ଶ୍ରୀମନ୍ଦିର ପ୍ରଶାସନର ଉଚ୍ଚସ୍ତରୀୟ ବୈଠକ ପରେ ୩ଟି ବିଷୟ ଉପରେ ପ୍ରତିକ୍ରିୟା ରଖିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ପଶ୍ଚିମବଙ୍ଗ ସରକାର ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛନ୍ତି। ଇସ୍କନ ନେଇଛି ଏହାର ପରିଚାଳନା ଦାୟିତ୍ୱ। ହେଲେ ଏହାକୁ ଧାମ ନାମକରଣ ପରମ୍ପରା ବିରୁଦ୍ଧ। ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର, ନୀଳାଚଳ ଧାମ ଏସବୁ କେବଳ ପୁରୀକୁ ହିଁ ବୁଝାଇବ। ବିଶ୍ୱରେ କେଉଁଠି ଏମିତି ନାମକରଣ ହୋଇନାହିଁ। ରାଜ୍ୟ ସରକାର ପଶ୍ଚିମବଙ୍ଗ ସରକାରଙ୍କ ସହିତ ଆଲୋଚନା କରନ୍ତୁ, ପ୍ରସ୍ତାବ ଦେଲେ ଗଜପତି ମହାରାଜ।
ଜୟ ଜଗନ୍ନାଥ। ଆଜି ଶ୍ରୀମନ୍ଦିର ପ୍ରଶାସନର ଗୋଟିଏ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ଯେହେତୁ ରାଜ୍ୟ ସରକାରଙ୍କ ଦ୍ୱାରା ମ୍ୟାନେଜିଂ କମିଟିର ନମିନେସନ୍ ଅବିକା ପର୍ଯ୍ୟନ୍ତ ହୋଇପାରି ନାହିଁ, ମ୍ୟାନେଜିଂ କମିଟିର ବୈଠକ ବସିପାରି ନାହିଁ। ଗତ ସେପ୍ଟେମ୍ବର ମାସ 2024 ମସିହାରେ ଆମର ମ୍ୟାନେଜିଂ କମିଟି ନମିନେସନ୍ର ପୂର୍ବ ନମିନେସନ୍ର କାଳ ସରିଯାଇଥିଲା। ତେଣୁ ତା ପରଠାରୁ ଆଉ ମ୍ୟାନେଜିଂ କମିଟିର ମିଟିଂ ହୋଇପାରି ନାହିଁ। ସେ ଯାହା ହେଉ, ଆମର ମୁଖ୍ୟ ପ୍ରଶାସକ ଯାହା ଯାହା ଶ୍ରୀମନ୍ଦିରର କାର୍ଯ୍ୟ ଆଗେଇ ନେଉଛନ୍ତି ଏବଂ ତା'ର ଆମେ ସଂକ୍ଷିପ୍ତରେ ସମୀକ୍ଷା କଲୁ। ଆମର ମ୍ୟାନେଜିଂ କମିଟିର ଯେଉଁମାନେ ଏକ୍ସ ଅଫିସିଓ ମେମ୍ବର୍ସ ଅଛନ୍ତି, ସେମାନେ ଏହି ସଭାରେ ବୈଠକରେ ଯୋଗଦାନ କରିଥିଲେ ଏବଂ ଆମର ପ୍ରଶାସକ, ମୁଖ୍ୟ ପ୍ରଶାସକ ଆମର ବିଗତ କିଛି ମାସର ସବୁଯାକ ଯାହା ବ୍ୟବସ୍ଥା ପ୍ରଶାସନ ତରଫରୁ ହେଇଛି, ସେ ବିଷୟରେ ଆମକୁ ଅବଗତ କରାଇଲେ ଏବଂ ଆଗାମୀ ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ବିଷୟରେ ବି ଆଲୋଚନା ହେଲା। ଛତିଶା ନିଯୋଗରେ ଯାହା ବୈଠକ ହେଇଥିଲା ଆଉ ଆଲୋଚନା ହେଇଥିଲା, ସେ ବିଷୟରେ ଅବଗତ ଏ ବୈଠକରେ କରାଗଲା। ସେ ବିଷୟରେ ଏବଂ ଅନ୍ୟ ସବୁ ଆଲୋଚନା ବିଷୟରେ ଆମର ମୁଖ୍ୟ ପ୍ରଶାସକ ଆପଣମାନଙ୍କୁ ସୂଚନା ଦେବେ। ମୁଁ ଖାଲି ଦୁଇଟି ପ୍ରସଙ୍ଗ ଯେଉଁଟାକି ଏ ବୈଠକରେ ଆଲୋଚନା ହେଇଛି, ସେ ବିଷୟରେ ଆପଣମାନଙ୍କୁ ସଂକ୍ଷିପ୍ତ ସୂଚନା ଦେବାକୁ ଚାହୁଁଛି। ଗୋଟେ ହେଉଛି ଦୀଘା ଜଗନ୍ନାଥ ମନ୍ଦିର। ଏହି ମନ୍ଦିରଟି ଜଗନ୍ନାଥ ଧାମ ବା ଜଗନ୍ନାଥ ଧାମ ସାଂସ୍କୃତିକ କେନ୍ଦ୍ର ଭାବରେ ପ୍ରଚାରିତ ହେଇଛି, ଯେଉଁଟାକି ଆମ ସମସ୍ତଙ୍କୁ ବ୍ୟଥିତ କରୁଛି, କାରଣ ଇଏ ପରମ୍ପରା ବିରୁଦ୍ଧ, ଜଗନ୍ନାଥ ସଂସ୍କୃତି ବିରୁଦ୍ଧ ଏଇଭଳିଆ ନାମକରଣ। ଜଗନ୍ନାଥ ଧାମ ହେଉଛି କେବଳ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ପୁରୀରେ ପୁରୀ ଏବଂ ଶ୍ରୀମନ୍ଦିର ହେଉଛି କେବଳ ଆମର ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀ। ତେଣୁ ଏଇସବୁ ନାମ, ନୀଳାଚଳ ଧାମ ହେଉ, ଶ୍ରୀକ୍ଷେତ୍ର ହେଉ, ଶ୍ରୀମନ୍ଦିର ହେଉ, ପୁରୁଷୋତ୍ତମ କ୍ଷେତ୍ର ହେଉ କି ଜଗନ୍ନାଥ ଧାମ ହେଉ, ଏ କେବଳ ପୁରୀକୁ ହିଁ ବୁଝେଇବ, ସେ ଜଗନ୍ନାଥ ପୁରୀକୁ ହିଁ ବୁଝେଇବ। ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଲୁ ବାସ୍ତବରେ। ମନ୍ଦିରର, ଦୀଘା ମନ୍ଦିରର ଏ ନାମକରଣଟା ଆମେ ଯେତେବେଳେ ଦୀଘା ମନ୍ଦିରର ପ୍ରତିଷ୍ଠା ହେଲା, ପ୍ରତିଷ୍ଠା ଉତ୍ସବ 30 ତାରିଖ ଏପ୍ରିଲରେ, ସେଇ ସମୟରେ ହିଁ ଆମେ ଜାଣିପାରିଲୁ ଆଉ ଆମେ ସମସ୍ତେ ଆଶ୍ଚର୍ଯ୍ୟ ହେଲୁ ଯେ ଏଇଭଳିଆ କେମିତି ନାମକରଣ ହେଲା। ବିଶ୍ୱରେ ଅନେକ ଜଗନ୍ନାଥ ମନ୍ଦିର ସବୁ ନିର୍ମାଣ ହେଇଛି, କେଉଁଠି ଏଭଳିଆ ନାମକରଣ କେହି କରିନାହାନ୍ତି, କାରଣ ସମସ୍ତେ ଜାଣିଛନ୍ତି ଯେ ଜଗନ୍ନାଥ ଧାମ ହେଉଛି କେବଳ ପୁରୀ ଶ୍ରୀକ୍ଷେତ୍ର। ଯେତେବେଳେ ଆମେ ଶୁଣିଲୁ, ଆମେ ସାଙ୍ଗେ ସାଙ୍ଗେ ମୁକ୍ତି ମଣ୍ଡପର ପରାମର୍ଶ ନେଲୁ ଏବଂ ସେ ପରାମର୍ଶ ଅନୁସାରେ ଆପଣଙ୍କ ସମ୍ମୁଖରେ ପ୍ରେସ୍ ରିଲିଜ୍ ବି ଦେଲୁ। ୟା ଭିତରେ ଆମର ପରମ ପୂଜ୍ୟପାଦ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ପୀଠର ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ତାଙ୍କର ବି ଘୋଷଣା କରିସାରିଛନ୍ତି ଯେ କେବଳ ଶ୍ରୀକ୍ଷେତ୍ର ପୁରୀ ହେଉଛି ଜଗନ୍ନାଥ ଧାମ, ଆଉ କୌଣସି ସ୍ଥାନ ବିଶ୍ୱରେ ଜଗନ୍ନାଥ ଧାମ ଭାବରେ ଆଖ୍ୟା ଦିଆହେଇପାରିବ ନାହିଁ। ସେଇଭଳିଆ ଯୋଶୀମଠ ବଦ୍ରିନାଥର ପରମ ପୂଜ୍ୟପାଦ ଶଙ୍କରାଚାର୍ଯ୍ୟ ମହାରାଜ ମଧ୍ୟ ତାଙ୍କର ମତ ପ୍ରକାଶ କରିସାରିଛନ୍ତି। ଆମର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀକୁ ଚିଠି ଲେଖିଛନ୍ତି, କାରଣ ଏଇ ଯେଉଁ ଦୀଘା ମନ୍ଦିରଟି ନିର୍ମାଣ ହେଲା, ସେଇଟା ଆମର ୱେଷ୍ଟବେଙ୍ଗଲ ସରକାରଙ୍କର ଇନିସିଏଟିଭ୍ ଆଉ ୱେଷ୍ଟବେଙ୍ଗଲ ସରକାର ହିଁ ସେଠି ଟ୍ରଷ୍ଟ ବୋର୍ଡ଼ ନିଯୁକ୍ତି କରିଛନ୍ତି। ଗୋଟେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦ୍ୱାରା ସେ ତାଙ୍କର ଟ୍ରଷ୍ଟ ବୋର୍ଡ଼ ନିଯୁକ୍ତ ହେଇଛି। ତେଣୁ ଆମେ ନିବେଦନ କରିବା ଯେ ଆମର ରାଜ୍ୟ ସରକାର ୱେଷ୍ଟବେଙ୍ଗଲ ସରକାର ସହିତ ଏ ବିଷୟରେ ଆଲୋଚନା କରନ୍ତୁ। ସବୁଯାକ ତଥ୍ୟ ଆମର ରାଜ୍ୟ ସରକାରଙ୍କ ପାଖରେ ଅଛି ଏବଂ ଶ୍ରୀ ଜଗନ୍ନାଥ ଧାମ ଶବ୍ଦ ଯେମିତି ଦୀଘା ମନ୍ଦିରରୁ ଉଚ୍ଛେଦ ହେବ, ହଟିଯିବ, ସେ ବିଷୟରେ ସେମାନେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ଅତି ଶୀଘ୍ର। ଏହା ହେଉଛି ଆମ ରାଜ୍ୟ ସରକାରଙ୍କ ପାଖରେ ନିବେଦନ। ଓଡ଼ିଶା ରାଜ୍ୟ ସରକାର ଆମର ୱେଷ୍ଟବେଙ୍ଗଲ ରାଜ୍ୟ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଏହାର ସମାଧାନ କରନ୍ତୁ, କାରଣ ଦୀଘା ମନ୍ଦିରଟା ହେଉଛି ୱେଷ୍ଟବେଙ୍ଗଲ ରାଜ୍ୟ ସରକାରଙ୍କର ଉଦ୍ୟମ। ସେଇଟା କୌଣସି ପ୍ରାଇଭେଟ୍ ସଂସ୍ଥା ଦ୍ୱାରା କି ପ୍ରାଇଭେଟ୍ ଟ୍ରଷ୍ଟ ଦ୍ୱାରା ନିର୍ମାଣ ହେଇନାହିଁ, ଯୋଜନା ହେଇନାହିଁ। ଏଇଟା ପୁରାପୁରି ଭାବରେ ୱେଷ୍ଟବେଙ୍ଗଲ ସରକାରଙ୍କ ଦ୍ୱାରା କାର୍ଯ୍ୟକ୍ରମ ହେଇଛି ଏବଂ ପରିଚାଳନା ହେଉଛି। ଅବଶ୍ୟ ଇସ୍କନ ସଂସ୍ଥାକୁ ସେମାନେ ଦାୟିତ୍ୱ ଦେଇଛନ୍ତି ସେବା ପୂଜା। ଅବଶ୍ୟ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଇସ୍କନ ଯେ ଜାଣିଛନ୍ତି ଯେ ଜଗନ୍ନାଥ ଧାମ ହେଉଛି ପୁରୀ, ସେମାନେ କେମିତି ଏଥିରେ ଆପତ୍ତି କରିନାହାନ୍ତି, ଆଉ ସେମାନେ ଟ୍ରଷ୍ଟ ବୋର୍ଡ଼ରେ ମଧ୍ୟ ଅଛନ୍ତି। ସେ ଯାହା ହେଉ, ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ ଏବଂ ଏଥିପାଇଁ ଆମ ସମସ୍ତଙ୍କୁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବାକୁ ହେବ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ, ରାଜ୍ୟ ସରକାର, ଆମର ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଆମେ ଆଶା କରୁ ଯେ ଅତି ଶୀଘ୍ର ଏହାର ଯେମିତି ସଂଶୋଧନ ହେବ। ଆମେ ବହୁତ ଖୁସି ଯେ ବିଶ୍ୱର ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କର ମନ୍ଦିର ସବୁ ନିର୍ମାଣ ହୋଇସାରିଛି ଏବଂ ଆହୁରି ଆଗକୁ ହେବ। ଆନନ୍ଦର ବିଷୟ ମହାପ୍ରଭୁଙ୍କର ସଂସ୍କୃତିର ପରମ୍ପରାର ପ୍ରଚାର। କିନ୍ତୁ ମହାପ୍ରଭୁଙ୍କର ପରମ୍ପରା ବିକୃତ ହେବ, ଉଲ୍ଲଙ୍ଘନ ହେବ, ବ୍ୟତିକ୍ରମ ହେବ, ସେଟା ଆମେ କେହି ଚାହୁଁନା। ସେଟା ହେବା ସମ୍ପୂର୍ଣ୍ଣ ଅନୁଚିତ। ସେହିଭଳିଆ ମହାପ୍ରଭୁଙ୍କ ରଥଯାତ୍ରା ଆପଣମାନେ ତ ଜାଣିଛନ୍ତି, ଏ ବିଷୟରେ ବହୁତ ଆଗରୁ ଚର୍ଚ୍ଚା ହେଇଛି ଏବଂ ପ୍ରେସ୍ ମିଡ଼ିଆରେ ମଧ୍ୟ ରିପୋର୍ଟ ବାହାରି ସାରିଛି। ଓଡ଼ିଶା ଭାରତ ଭିତରେ ଇସ୍କନ 2021 ମସିହାରେ ରାଜି ହେଇଯାଇଛନ୍ତି ଯେ ଆମର ପୁରୀ ଶ୍ରୀମନ୍ଦିର ଶ୍ରୀକ୍ଷେତ୍ର ପରମ୍ପରା ଅନୁସାରେ ସେମାନେ ରଥଯାତ୍ରା ଅନୁଷ୍ଠିତ କରିବେ, ତାଙ୍କର ଯେତିକି ମନ୍ଦିର ଅଛି ଭାରତ ଭିତରେ। କିନ୍ତୁ ଭାରତ ବାହାରେ ସେମାନେ ରାଜି ହେଇନାହାନ୍ତି। ତେଣୁ ଭାରତ ବାହାରେ ଆମର ଶ୍ରୀମନ୍ଦିର ପରମ୍ପରା ଅନୁସାରେ ରଥଯାତ୍ରା ଅନୁଷ୍ଠିତ କରିବା ପାଇଁ ଇସ୍କନ ଦ୍ୱାରା ତାଙ୍କର ଯେଉଁ ମୁଖ୍ୟ କାର୍ଯ୍ୟାଳୟ ଅଛି ମାୟାପୁର ୱେଷ୍ଟବେଙ୍ଗଲରେ, ତାକୁ ସେ ସଂସ୍ଥାକୁ କୁହାଯାଏ ଗଭର୍ଣ୍ଣିଂ ବଡି କମିଶନ, GBC। ସେ ସଂସ୍ଥା ଯେତେବେଳେ ନିଷ୍ପତ୍ତି ନେବେ, ତାକୁ ସେମାନେ ବାହାରେ ସେମାନେ ପାଳନ କରିପାରିବେ, ଏଇଭଳି ଆମକୁ କୁହାଗଲା। ତେଣୁ GBCର ଯିଏ ଚେୟାରମ୍ୟାନ୍ ଅଛନ୍ତି, 2 ଡିସେମ୍ବର 2024ରେ ତାଙ୍କ ସାଙ୍ଗରେ ଶ୍ରୀନହରରେ ଆଲୋଚନା ହେଇଛି ପ୍ରଥମ ଥର ପାଇଁ ଏ ବିଷୟରେ। ତାଙ୍କୁ ଶ୍ରୀମନ୍ଦିର ତରଫରୁ ଯାହା ଶାସ୍ତ୍ରୀୟ ପ୍ରମାଣ ଅଛି ତାଙ୍କୁ ଲେଖା ହେଇକି ଦିଆଯାଇଥିଲା। ତାର ଉତ୍ତରରେ ସେମାନେ ଚାହିଁଲେ ଗୋଟେ ପଣ୍ଡିତମାନଙ୍କର ଗୋଟେ ଆଲୋଚନା ଚକ୍ର। ତେଣୁ 20 ମାର୍ଚ୍ଚରେ ଭୁବନେଶ୍ୱରଠାରେ ଇସ୍କନର ପଣ୍ଡିତମାନେ ଆସିଲେ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପଣ୍ଡିତମାନେ ଗଲେ, ସେଠି ଆଲୋଚନା ହେଲା। ସେ ଆଲୋଚନାରେ ଇସ୍କନ ତରଫରୁ ସେମାନେ ଲିଖିତ ଭାବରେ ତାଙ୍କର ମତ ସବୁ ପ୍ରଦାନ କଲେ। ବର୍ତ୍ତମାନ ତାଙ୍କ ମତର ଉତ୍ତର ଆମର ପଣ୍ଡିତମାନେ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। ଅତି ଶୀଘ୍ର ପୂର୍ଣ୍ଣାଙ୍ଗ ଭାବରେ ତାଙ୍କର ମତକୁ ଖଣ୍ଡନ କରି ଶ୍ରୀମନ୍ଦିରର ବାସ୍ତବ ପରମ୍ପରାକୁ ସାବ୍ୟସ୍ତ କରିବା ପାଇଁ ଉଦ୍ୟମ ଚାଲିଛି ଏବଂ ସେଇ ଲେଖାଟି ଆମର ଶ୍ରୀମନ୍ଦିର ତରଫରୁ ଇସ୍କନ ସଂସ୍ଥାକୁ ଦିଆଯିବ ଅତି ଶୀଘ୍ର। ଆଉ ତାପରେ ଆମେ ଆଶା କରିବା ଯେ ଏ ଲେଖାଟା ପାଇଲା ପରେ, ସବୁଯାକ ତଥ୍ୟ ଜାଣିଲା ପରେ, ତାଙ୍କର ଦ୍ୱନ୍ଦ୍ୱ ଦୂର ହେଲା ପରେ ସେମାନେ ଆମର ଶ୍ରୀମନ୍ଦିର ପରମ୍ପରାକୁ ଅନୁମୋଦ ମାନେ ଗ୍ରହଣ କରିକି ପାଳନ କରିବେ ବୋଲି ଆମର ଆଶା। ତାହେଲେ ଅତି ଉତ୍ତମ ହେବ। ଅତି ଶୀଘ୍ର ଭାବରେ ସମଗ୍ର ବିଶ୍ୱରେ ଗୋଟିଏ ପରମ୍ପରା ଅନୁସାରେ ମହାପ୍ରଭୁଙ୍କ ସଂସ୍କୃତି ପ୍ରଚାର ହୋଇପାରିବ, ଏଇଟା ଆମେ ଆଶା କରିବା। କିନ୍ତୁ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପଣ୍ଡିତମାନଙ୍କର ଲେଖା ଗଲା ପରେ ସେମାନେ କ'ଣ ଉତ୍ତର ଦେଉଛନ୍ତି ବା କ'ଣ ନିଷ୍ପତ୍ତି ନେଉଛନ୍ତି, ତା ପାଇଁ ଆମକୁ ଅପେକ୍ଷା କରିବାକୁ ହେବ। ଆମେ ଚାହିଁବା ଯେ ଅତି ଶୀଘ୍ର ତା'ର ନିଷ୍ପତ୍ତି ଆମକୁ ମାୟାପୁର ଗଭର୍ଣ୍ଣିଂ ବଡି କମିଶନ ଆମକୁ ପ୍ରଦାନ କରିବେ। ତାପରେ ଯଦି ରାଜି ହେଇଗଲେ ଅତି ଶୁଭ ଖବର, ଅତି ଆନନ୍ଦରେ ମହାପ୍ରଭୁଙ୍କର ଯାତ୍ରାଟି ଆମେ ସମଗ୍ର ବିଶ୍ୱରେ ପରମ୍ପରା ଅନୁସାରେ ପାଳନ କରିପାରିବା। ଆମର ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ଠାରୁ ନବଦିନାତ୍ମକ ଯାତ୍ରା, ତେଣୁ ଏଇଟା ସମଗ୍ର ବିଶ୍ୱରେ ହେଲେ ଏଇଟା ଆନନ୍ଦର ବିଷୟ। ତାହେଲେ ଏଇଟା ଆମେ ସମସ୍ତେ ବହୁତ ଖୁସି ହେବା। କିନ୍ତୁ ଯଦି ଗଭର୍ଣ୍ଣିଂ ବଡି କମିଶନ ମାୟାପୁର ସେଥିରେ ରାଜି ହୁଅନ୍ତି ନାହିଁ, ତାହେଲେ ଆମକୁ ବିକଳ୍ପ ଚିନ୍ତା କରିବାକୁ ହେବ। ଆମେ ତାପରେ ଦେଖିବା ଆମେ କ'ଣ କରିପାରିବା, ଆଇନଗତ ଆଶ୍ରୟ ନେବା କି ନେଇପାରିବା, କ'ଣ ହେଇପାରିବ ପରବର୍ତ୍ତୀ ଚିନ୍ତା କରିବା। କିନ୍ତୁ ଯେହେତୁ ଇସ୍କନ ଗୋଟେ ଧାର୍ମିକ ସଂସ୍ଥା, ଶ୍ରୀମନ୍ଦିର ଆମର ପ୍ରଶାସନ ଗୋଟେ ଧାର୍ମିକ ବା ଧାର୍ମିକ ପୀଠର ପ୍ରତିନିଧିତ୍ୱ କରୁଛି, ଆମେ ଆଶା କରିବା ଯେ ଆପୋଷ ଏଇ ଯେଉଁ ବର୍ତ୍ତମାନ ଆଲୋଚନା ଚାଲିଛି, ଏହି ମାଧ୍ୟମରେ ଏଇ ଯେଉଁ ପ୍ରସଙ୍ଗଟି କେମିତି ସମାଧାନ ହେଇପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ଉଦ୍ୟମ ଚାଲିଛି।
ଜଗନ୍ନାଥ ଧାମ ଦୀଘା ଯେଉଁ ନାମକରଣକୁ ଇଏ କରିବା ପାଇଁ ସୁପ୍ରିମକୋର୍ଟ ମଧ୍ୟ ଯାଇପାରିବା, କାରଣ ସେମାନେ ମାନୁନାହାନ୍ତି।
ସେଟା ଆମେ ପରବର୍ତ୍ତୀ ସମୟରେ, ଯାହା ମୁଁ କହିଲି, ଆମର ଉଦ୍ଦେଶ୍ୟ ରହୁଛି, ଯେହେତୁ ଇସ୍କନ ଗୋଟେ ଧାର୍ମିକ ସଂସ୍ଥା ଆଉ ଶ୍ରୀମନ୍ଦିର ତରଫରୁ ଯାହା ଆମେ କହୁଛୁ, ଗୋଟେ ଧର୍ମପୀଠ ତରଫରୁ କହୁଛେ, ପରସ୍ପର ପ୍ରେମର ସହିତ, ଭକ୍ତିର ସହିତ ଆମେ ୟାକୁ ସମାଧାନ କରିବା, କୋର୍ଟ କଚେରୀ ନ ଯାଇକି। କୋର୍ଟ କଚେରୀ ଗଲେ ସେଟା କେତେବେଳକୁ ସମାପ୍ତ ହେବ ତାହା କେହି କିଛି କହିପାରିବେ ନାହିଁ। ଆମେ ଚାହୁଁ ଶୀଘ୍ର ଏହାର ସମାଧାନ। ତେଣୁ ଆପୋଷ ବୁଝାମଣା ରହି ଏହାର ଉତ୍ତମ ସୁନ୍ଦର ସମାଧାନ ହେଇପାରିବ ବୋଲି ଆମେ ଆଶା।
ଏଥର ରଥଯାତ୍ରାରେ ହେବ ମୋବାଇଲ କଟକଣା। ଆଗାମୀ ରଥଯାତ୍ରାରେ ମୋବାଇଲ ବ୍ୟବହାରକାରୀ ସେବକଙ୍କ ଉପରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। କେବଳ ମୋବାଇଲ ସିଜ୍ ନୁହେଁ, ହେବ ଫୌଜଦାରୀ ମକଦ୍ଦମା। ଛତିଶା ନିଯୋଗ ବୈଠକ ଅନୁମୋଦିତ ନୀତି ନିର୍ଘଣ୍ଟ ଉପରେ ଲାଗିଛି ମୋହର। ପହଣ୍ଡିରେ କେତେ ସେବାୟତ ରହିବେ, ହେବ ସଂଖ୍ୟା ନିରୂପଣ। ଦୀଘାକୁ ନେଇ ସରକାର ସ୍ତରରେ ଆଲୋଚନା ପାଇଁ ପରାମର୍ଶ ଦିଆଯାଇଛି। ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ଧାମ, ମହାପ୍ରସାଦ ଭଳି ଶବ୍ଦକୁ ପେଟେଣ୍ଟ କରାଯିବ, ଯେମିତି ଅନ୍ୟ କୌଣସି ସ୍ଥାନରେ ଏହାର ବ୍ୟବହାର ହେବ ନାହିଁ। ସେପଟେ ମହାପ୍ରଭୁଙ୍କ ଭୂ ସମ୍ପତ୍ତି ସୁରକ୍ଷା ଦିଗରେ ଭୂ ସମ୍ପତ୍ତି ଆଲୋଚନା, ଭୂ ସମ୍ପତ୍ତି ପରିଚାଳନା, ଭୂ ସମ୍ପତ୍ତି ରାଜସ୍ୱ ଆୟ, କର୍ପସ ଫଣ୍ଡ ବୃଦ୍ଧି ପାଇଁ ମଧ୍ୟ ପ୍ରକ୍ରିୟାକରଣ ହେବ। ଆର୍ଥିକ ବର୍ଷ ବଜେଟ୍ ଅନୁମୋଦନ, ରତ୍ନଭଣ୍ଡାର ସମୀକ୍ଷା, ଶ୍ରୀମନ୍ଦିର ଉନ୍ନୟନମୂଳକ କାର୍ଯ୍ୟ, ସେବାୟତ କଲ୍ୟାଣ ନୀତି, ସେବାୟତ କଲ୍ୟାଣ, ଜମି ଜମା ପାଇଁ ହେବ ସ୍ୱତନ୍ତ୍ର ଫୋକସ୍। ଅଭିଜ୍ଞ ବରିଷ୍ଠ ଦଇତାପତିଙ୍କୁ ନେଇ ମହାପ୍ରଭୁଙ୍କ ପହଣ୍ଡି କରାଯିବ। ପ୍ରସ୍ତୁତ ହେବ ସ୍ୱତନ୍ତ୍ର ଏସ୍ଓପି। କେତେ ସେବକ ପହଣ୍ଡିରେ ରହିବେ, କେଉଁ ନିଯୋଗର ସେବକ ରହିବେ, ସେ ନେଇ ମାର୍ଗଦର୍ଶିକା ହେବ। ଚାରମାଳ ଲମ୍ବକୁ ଅଧିକ କରାଯିବ। ଆବଶ୍ୟକୀୟ ତାଳ କାଠ ପହଞ୍ଚି ସାରିଛି। ଅଣସେବକ ରଥ ଉପରେ ଚଢ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ମୋବାଇଲ ବ୍ୟବହାର କଲେ ଫୌଜଦାରୀ ମୋକଦ୍ଦମା ହେବ ବୋଲି ନିଷ୍ପତ୍ତି ହୋଇଛି।
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ଗଜପତି ମହାରାଜଙ୍କ ସଭାପତିତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯେହେତୁ ଆମର ମ୍ୟାନେଜିଂ କମିଟି ବା ପରିଚାଳନା କମିଟିର ପୁନର୍ଗଠନ ହୋଇନାହିଁ, ତେଣୁ ଅନ୍ୟ ଯେଉଁମାନେ ଅଧିକାରୀ ସଦସ୍ୟ ଅଛନ୍ତି ବା ଏକ୍ସ ଅଫିସିଓ ମେମ୍ବର୍ସ ଅଛନ୍ତି, ସେମାନଙ୍କ ଉପସ୍ଥିତିରେ ଆଜିର ଏହି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମୁଖ୍ୟ ଶାସନ ସଚିବ ମହୋଦୟ ମଧ୍ୟ ଆଭାସୀ ମାଧ୍ୟମରେ ବା ଭର୍ଚୁଆଲି ଯୋଗଦାନ କରିଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯେଉଁ ବିଗତ ଦିନରେ ଛତିଶା ନିଯୋଗରେ ଆହୁତ ହୋଇଥିବା ବା ଅନୁମୋଦିତ ହୋଇଥିବା ଚଳିତ ବର୍ଷର ସ୍ନାନ ଯାତ୍ରା, ଘୋଷଯାତ୍ରା ଏବଂ ବାହୁଡ଼ା ଯାତ୍ରାର ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଅନୁମୋଦିତ ହେଲା ବା ଗ୍ରହଣୀୟ ହେଲା। ଚଳିତ ବର୍ଷର ସ୍ନାନ ଯାତ୍ରା, ରଥଯାତ୍ରା, ଆଡ଼ପ ପହଣ୍ଡି, ବାହୁଡ଼ା ଯାତ୍ରା ବା ନୀଳାଦ୍ରି ବିଜେ ପହଣ୍ଡିକୁ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ କରିବା ପାଇଁ ଗୁରୁତ୍ୱ ଆରୋପ କରିଥିଲେ ବୈଠକରେ ସମସ୍ତେ ଏବଂ ପ୍ରାଞ୍ଜଳ ଭାବରେ ଆଲୋଚନା କରାଯାଇଥିଲା। ଯେହେତୁ ଗତ ବର୍ଷ ଆଡ଼ପ ମଣ୍ଡପ ପହଣ୍ଡିର ଯେଉଁ ଅଘଟଣ ହେଇଥିଲା ବଡ଼ ଠାକୁରଙ୍କର, ତାର ଯେମିତି କୌଣସି ହିସାବରେ ଆମେ ତାକୁ ହେବାକୁ ଦେବା ନାହିଁ, ତା ଉପରେ ବିଶେଷ ଭାବରେ ଆଲୋଚନା ହେଇଥିଲା। ଏବଂ ବିସ୍ତୃତ ଭାବରେ ଆଲୋଚନା ହେଲା ପରେ ପ୍ରତ୍ୟେକ ରଥ ପାଇଁ ଗୋଟେ ପହଣ୍ଡି ଦଳ କରାଯିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ପ୍ରତ୍ୟେକ ପହଣ୍ଡି ପାଇଁ ସଂଖ୍ୟା ନିରୂପଣ କରିବା ପାଇଁ ଦାୟିତ୍ୱ ଦିଆହେଇଛି ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ଜିଲ୍ଲାପାଳ ଉପମୁଖ୍ୟ ପ୍ରଶାସକ ହିସାବରେ। ଏବଂ ଆମେ ଆମ ସ୍ତରରେ ସମ୍ପୃକ୍ତ ସେବାୟତ ନିଯୋଗର ପ୍ରତିନିଧିମାନଙ୍କ ସହିତ, ବାଡ଼ଗ୍ରାହୀ ଏବଂ ଅନ୍ୟାନ୍ୟ ସହଯୋଗୀ ଏବଂ ସେବା ସମ୍ପୃକ୍ତ ନିଯୋଗଙ୍କ ସହିତ ଆମେ ଆଲୋଚନା କରିବୁ ଏବଂ ଆଲୋଚନା କଲା ପରେ ଚଳିତ ବର୍ଷର ଯେତେ ବି ପହଣ୍ଡି କାର୍ଯ୍ୟକ୍ରମ ହେବ, ତାକୁ ଶୃଙ୍ଖଳିତ କରିବା ପାଇଁ, ବ୍ୟବସ୍ଥିତ କରିବା ପାଇଁ ଆମେ ଚେଷ୍ଟା କରିବୁ। ଜଗନ୍ନାଥ ଧାମ ଦୀଘା ସମ୍ପର୍କରେ ଗଜପତି ମହାରାଜ ଆପଣଙ୍କୁ ସୂଚନା ଦେଇଛନ୍ତି। ଏହା ଯେହେତୁ ରାଜ୍ୟ ସରକାରଙ୍କ ଦ୍ୱାରା ହେଇଛି ସେଇଠି ଜଗନ୍ନାଥ ଟେମ୍ପଲ କମ୍ପ୍ଲେକ୍ସ, କଲଚରାଲ କମ୍ପ୍ଲେକ୍ସ, ତେଣୁ ସରକାରଙ୍କ ସ୍ତରରେ ତାକୁ ଆଲୋଚନା କରାଇବା ପାଇଁ ଆଜି ପରାମର୍ଶ ହେଇଛି ଏବଂ ଗଜପତି ମହାରାଜ ଆପଣଙ୍କୁ ସୂଚନା ଦେଇଛନ୍ତି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କିତ ଯେତେ ବି ଶବ୍ଦାବଳୀ ଅଛି, ଯେମିତିକି ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ଧାମ, ମହାପ୍ରସାଦ ବା ଆମର ଶ୍ରୀ ଜଗନ୍ନାଥ ମନ୍ଦିରର ଲୋଗୋ, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ ଧାମ, ଏହିସବୁ ଶବ୍ଦାବଳୀକୁ ଆମେ ପ୍ୟାଟେଣ୍ଟ କରିବା ପାଇଁ ଏବେ ଆବେଦନ କରିବୁ। ଏହା ଏକ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ଉଚ୍ଚସ୍ତରୀୟ ବୈଠକରେ ତାକୁ ଅନୁମୋଦନ କରାଯାଇଛି ଏବଂ ପରାମର୍ଶ ଦିଆଯାଇଛି। ଆଉ ଗୋଟେ ନିଷ୍ପତ୍ତି ନିଆଯାଇଛି। ନୀତି ସମ୍ପର୍କରେ ଅନେକ ଆଲୋଚନା ହେଲା। ମୁଁ ଯେମିତି କହିଲି, ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥାବଳୀ ଅନୁମୋଦନ ପୂର୍ବରୁ ପ୍ରାଞ୍ଜଳ ଭାବରେ ପ୍ରତ୍ୟେକଟି ନୀତି ଉପରେ ଆଲୋଚନା ହେଲା, ଯେଉଁଥିରେ କି ଆମର ଛତିଶା ନିଯୋଗର ଯାହା ପରାମର୍ଶ ଆସିଥିଲା ଏବଂ ତାଙ୍କର ଯାହା ବି ରହିଥିଲା ମତାମତ, ତାକୁ ବି ଆମେ ଉପସ୍ଥାପନ କଲୁ। ଆମର ଶ୍ରୀମନ୍ଦିରର କମାଣ୍ଡର ଏବଂ ନୀତି ପ୍ରଶାସକ ଏବଂ ଅନ୍ୟାନ୍ୟ ସମସ୍ତେ ସେଥିରେ ଆଲୋଚନାରେ ଭାଗ ନେଲେ ଏବଂ ତାକୁ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଅନୁମୋଦନ କରାଗଲା ଏବଂ ବାକି ଯାହା ଆଲୋଚନା କରିବା କଥା ସମ୍ପୃକ୍ତ ନିଯୋଗ ସାଙ୍ଗରେ ଜିଲ୍ଲାପାଳ ଉପମୁଖ୍ୟ ପ୍ରଶାସକ ହିସାବରେ ଏବଂ ଆମ ସ୍ତରରେ ଆମେ ଆଲୋଚନା କରିବୁ। ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ପରିକ୍ରମା ପ୍ରକଳ୍ପର ଚାରିପାଖରେ ଅନେକ ଗୁଡ଼ିଏ ଅଟ୍ଟାଳିକା ଗଢ଼ି ଉଠୁଛି ଏବଂ ବହୁ ଜାଗା ଅଟ୍ଟାଳିକା ନିଜ ଢଙ୍ଗରେ ସେମାନେ କରୁଛନ୍ତି, ଯେଉଁଟାକି ଆମର ଯେଉଁ ମନ୍ଦିରର ହେରିଟେଜ୍ ଅଛି ବା ଆର୍କିଟେକ୍ଚରାଲ ଡିଜାଇନ୍ ଅଛି ତା ଉପରେ ପ୍ରଭାବ ପକାଉଛି। ତେଣୁ ଓଡ଼ିଆ ସ୍ଥାପତ୍ୟ ଯେଉଁ ଅଛି ତାର ଅନୁରୂପ କରିବା ପାଇଁ ଆଜି ନିଷ୍ପତ୍ତି ହେଇଛି ଏବଂ ଏ ସମ୍ପର୍କରେ ଆମେ ନଗର ଉନ୍ନୟନ ବିଭାଗକୁ ଏବଂ ରାଜ୍ୟ ସରକାରଙ୍କୁ ନିୟମ ପ୍ରଣୟନ କରିବା ପାଇଁ ଅନୁରୋଧ କରିବୁ। ଏହା ସହିତ ଶ୍ରୀଗୁଣ୍ଡିଚା ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁମାନେ ଅଛନ୍ତି, ଯେଉଁ ଅଟ୍ଟାଳିକା ଗୁଡ଼ିକ ଅଛି, ତାକୁ ବି ସେଟା ଲାଗୁ ହେବ ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଅଟ୍ଟାଳିକା ମାନଙ୍କର ଗୋଟେ ଉଚ୍ଚତା ନିରୂପଣ କରାଯିବ, ଯଦ୍ୱାରା କି ଆମର ଶ୍ରୀଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରେ ଯେହେତୁ ଜାଗା ବେଶୀ ନାହିଁ, ତାର ଭିତରେ ଯାହା ଆମର ନୀତିକାନ୍ତି ଚାଲିଛି ବା ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଯେଉଁ ଅଲଗା କାର୍ଯ୍ୟକ୍ରମ ଚାଲିଛି, ସେଥିରେ କୌଣସି ପ୍ରକାର ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ। ତେଣୁ ତା ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ନାଟମଣ୍ଡପରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଆଜି ଉଚ୍ଚସ୍ତରୀୟ କମିଟି ବିଶେଷ ଭାବରେ ଗୁରୁତ୍ୱ ଆରୋପ କରିଥିଲେ ଏବଂ ହୁଣ୍ଡି ସ୍ଥାନାନ୍ତର ପାଇଁ ଆପଣମାନେ ଜାଣିଛନ୍ତି, ଧାଡ଼ି ଦର୍ଶନ ବ୍ୟବସ୍ଥା ପାଇଁ ହୁଣ୍ଡିର ସ୍ଥାନାନ୍ତର ଆବଶ୍ୟକ ଅଛି। ସେଥିପାଇଁ ମ୍ୟାନେଜିଂ କମିଟିର ଗୋଟେ ପରାମର୍ଶ ଦରକାର ବା ଗୋଟେ ରେକମେଣ୍ଡେସନ୍ ଦରକାର ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହୁଣ୍ଡି ମ୍ୟାନେଜମେଣ୍ଟ ରୁଲ୍ସ ଅନୁସାରେ ରାଜ୍ୟ ସରକାରଙ୍କ ଅନୁମୋଦନ ଦରକାର। ଆଜି ଉଚ୍ଚସ୍ତରୀୟ କମିଟି ତାକୁ ସୁପାରିଶ କଲେ ଏବଂ ରାଜ୍ୟ ସରକାରଙ୍କ ଅନୁମୋଦନ ହାସଲ କରିବା ପାଇଁ ଆମେ ଅନୁରୋଧ କରିବୁ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆଲୋଚନା ହେଲା, ଶ୍ରୀମନ୍ଦିରର ଯେତେ ବି ଭୂ ସମ୍ପତ୍ତି ଅଛି ତାର ସୁରକ୍ଷା କେମିତି କରାଯାଇପାରିବ। ଆପଣମାନେ ଜାଣିଛନ୍ତି, ନିକଟ ଅତୀତରେ ମାନ୍ୟବର ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଦେଇଛନ୍ତି, ଯେଉଁଥିରେ କି କୌଣସି ପ୍ରକାର ଜମି ଜାଲିଆତିକୁ ଯେମିତି ବରଦାସ୍ତ କରାଯିବ ନାହିଁ ଏବଂ ତାକୁ କିଭଳି ଭାବରେ ଆମେ ଶୃଙ୍ଖଳିତ ସୁରକ୍ଷା ଦେଇପାରିବା ତା ଉପରେ ମାର୍ଗଦର୍ଶିକା କରିବା ପାଇଁ କହିଛନ୍ତି। ତେଣୁ ଶ୍ରୀମନ୍ଦିରର ଯେତେ ବି ଭୂ ସମ୍ପତ୍ତି ଅଛି ତାକୁ କିଭଳି ଭାବରେ ଆମେ ଠିକ୍ ଭାବରେ ପରିଚାଳନା କରିପାରିବୁ ଏବଂ ଯେଉଁ ଭୂ ସମ୍ପତ୍ତିରୁ ଆମେ ଯଦି କିଛି ରାଜସ୍ୱ ଆୟ ହେଇପାରିବ ତାକୁ ସଂଗଠିତ ଢଙ୍ଗରେ ତାର ଯାହା ବି ନିୟମ ଅନୁଯାୟୀ ରାଜ୍ୟ ସରକାରଙ୍କ ଅନୁମୋଦନ କ୍ରମେ ତାକୁ କରିକି ଏବଂ ଆମର କର୍ପସ୍ ପାଣ୍ଠିର ବୃଦ୍ଧି ହେଇପାରିବ ତା ଉପରେ ମଧ୍ୟ ଆଜିକାର ବୈଠକରେ ଅନୁମୋଦନ ହେଇଛି ଏବଂ ପରାମର୍ଶ ଦିଆଯାଇଛି। ଚଳିତ ଆର୍ଥିକ ବର୍ଷର ଯାହା ବଜେଟ୍ ଅଛି, ଆମେ ବିଗତ ଦିନରେ ଆମେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ରାଜ୍ୟ ସରକାରଙ୍କୁ ପଠାଇଥିଲୁ ବିଧି ବିଭାଗକୁ, ତାକୁ ମଧ୍ୟ ଆଜି ଏହି କମିଟିରେ ତାକୁ ଅନୁମୋଦନ କରାଗଲା। ରତ୍ନଭଣ୍ଡାର ସଂରକ୍ଷଣ ମରାମତି ବିଷୟରେ ବି ଆମେ ଆଲୋଚନା କଲୁ ଏବଂ କମିଟିକୁ ତା ଉପରେ ଅବଗତ କରାଇଲୁ। ତା ସହିତ ଆମର ଶ୍ରୀମନ୍ଦିରର ଯାହା ବି ଉନ୍ନତିକରଣ କାର୍ଯ୍ୟ ଚାଲିଛି ଏବଂ ଅନ୍ୟାନ୍ୟ ଯାହା ପ୍ରଶାସନିକ ଆକ୍ଟିଭିଟିସ୍ ଚାଲିଛି, ଯାହା ବି ଆନୁଷଙ୍ଗିକ କାର୍ଯ୍ୟ ଚାଲିଛି, ସେ କୌଣସି ହାଇକୋର୍ଟ ବା କୌଣସି ଅଦାଲତରେ ବିଚାରାଧୀନ ମକଦ୍ଦମା ହେଉ କିମ୍ବା ରାଜସ୍ୱ ଆୟ ସମ୍ପର୍କିତ ହେଉ କିମ୍ବା ଯାହା ବି ଆନୁଷଙ୍ଗିକ କାର୍ଯ୍ୟ ଅଛି, ସେବାୟତମାନଙ୍କ କଲ୍ୟାଣ ବିଷୟରେ ହେଉ, ସେ ବିଷୟରେ ଆଲୋଚନା କରାଗଲା ଏବଂ ଯାହା ଯାହା ଆମେ ନିଷ୍ପତ୍ତି ନେଇଛୁ ତାକୁ ଏଇ କମିଟିରେ ଅନୁମୋଦନ କଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେପର୍ଯ୍ୟନ୍ତ ମ୍ୟାନେଜିଂ କମିଟି ଗଠିତ ନ ହେଇଛି ସେଇ ସମୟ ପର୍ଯ୍ୟନ୍ତ ଚିଫ୍ ଆଡମିନିଷ୍ଟ୍ରେଟର ବା ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଅଧିକୃତ କରାଯାଇଛି ଏ ସମ୍ବନ୍ଧୀୟ କାର୍ଯ୍ୟ ସମ୍ପାଦନ କରିବା ପାଇଁ। ବାକି ନୀତି ଶୃଙ୍ଖଳା, ସେବାୟତ କଲ୍ୟାଣ, ଆମର ଜମି ଜମା ସମ୍ବନ୍ଧୀୟ, ମୁଁ ଯେମିତି କହିଲି ଜଗନ୍ନାଥ ଧାମ ର ଯେମିତି କୌଣସି ପ୍ରକାର ଅପବ୍ୟବହାର ନ ହେଉ ସେଇ ଶବ୍ଦାବଳୀର, ସେଇ ସମ୍ବନ୍ଧରେ ବିଶେଷ ଭାବରେ ଆଲୋଚନା କରାଗଲା ଏବଂ ଚଳିତ ବର୍ଷର ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା, ଘୋଷଯାତ୍ରା, ବାହୁଡ଼ା ଯାତ୍ରା ଏବଂ ନୀଳାଦ୍ରି ବିଜେ ଏବଂ ସମସ୍ତ ନୀତିକାନ୍ତି ଯେଭଳି ଶୃଙ୍ଖଳିତ ଭାବରେ ସମାପନ ହେବ ସେଇ ଉପରେ କମିଟି ଗୁରୁତ୍ୱ ଆରୋପ କରିଥିଲେ ଏବଂ ଯାହା ବି ପରାମର୍ଶ ରହିଛି ତାକୁ ଆମେ ଆଗାମୀ ଦିନରେ ପରିଚାଳନା କରିବୁ ଏବଂ ସମାପନ କରିବୁ।
ସାର୍, ଆପଣ କହିଲେ ଯେ ବଳଭଦ୍ରଙ୍କର ଯେଉଁ ପହଣ୍ଡି ହେଇଥିଲା, ଗତ ବର୍ଷ ଅଘଟଣ ଘଟିଥିଲା, ଦଇତାପତି ନିଜ ଦାୟିତ୍ୱ ରହୁଛନ୍ତି ଯେହେତୁ ବାଡ଼ଗ୍ରାହୀ ଲୋକ। ତ ସାର୍, ପହଣ୍ଡିଟା ଆପଣ ଜାଣିଛନ୍ତି ସେଟା ଗୋଟେ ଅଭ୍ୟାସର ଦରକାର, କାରଣ ବର୍ତ୍ତମାନ ଯେଉଁ ଯୁବପିଢ଼ିମାନେ ଅଛନ୍ତି ସେମାନେ ଅଭ୍ୟାସ କରୁନାହାନ୍ତି, ପହଣ୍ଡି ସମ୍ପର୍କରେ ଅବଗତ ହେଇପାରୁନାହାନ୍ତି। ଫଳରେ ଏଭଳି ଘଟଣା ଘଟିଲା ଯେଉଁଟାକି ସାରା ବିଶ୍ୱ ଦେଖିଲା, ମହାପ୍ରଭୁଙ୍କର ତଳେ ପଡ଼ିଯିବା ଘଟଣାକୁ ନେଇ ଆଲୋଚନା ଥିଲା।
ତ ଏହା ନେଇକରି କିଛି ତାଙ୍କ ଅଭ୍ୟାସ କରାଯିବ, କେଉଁ କେଉଁମାନଙ୍କୁ ନିଆଯିବ, ଯେଉଁମାନଙ୍କର ପହଣ୍ଡି ସମ୍ପର୍କରେ ଅଭିଜ୍ଞତା ଅଛି ସେମାନଙ୍କୁ ନିଆଯିବ ନା ନାହିଁ, ବା ନୂଆ ଯୁବକମାନେ ଯଦି ନିଆଯିବ ତାଙ୍କର ସେମାନେ କେମିତିକା ଅଭ୍ୟାସ କରିବେ, ବା ସେ ସମ୍ପର୍କରେ ଗୋଟେ ରୂପରେଖ ପ୍ରସ୍ତୁତ ହେଉଛି ବା? କାରଣ ଦଇତାପତି ନିଜକୁ ଏକା ହିଁ ପହଣ୍ଡି କରିକିରି ଆଣିକିରି ନେଇକିରି ଦିଅଙ୍କୁ କାଢ଼ିବା ଏବଂ ଦିଅଙ୍କୁ ନେଇ ଘରେ ପହଞ୍ଚିବା ସମ୍ଭବପର କଥା ନୁହେଁ। ତ ତେଣୁକରି ଅନେକ ସେବାୟତ ମାନେ ବି ତା ଦେହରେ ରହୁଛନ୍ତି। ତାକୁ ସାର୍ କେମିତି ଗୋଟେ ଯୋଜନାବଦ୍ଧ ଭାବରେ କରାଯିବାର ଆବଶ୍ୟକତା ଅଛି।
ଠିକ୍ କହିଛନ୍ତି ଆପଣ। ଯେଉଁ ସୂଚନା ଦେଇଛନ୍ତି ସେ ଉପରେ ମୁଁ ଆଉ କିଛି କହିବା ପାଇଁ ଚାହିଁବି। ଆଡ଼ପ ମଣ୍ଡପ ପହଣ୍ଡି ସମ୍ବନ୍ଧୀୟ ଯେଉଁ 3 ଜଣିଆ କମିଟି କରାହେଇଥିଲା, ତଦନ୍ତ କମିଟି, ସେଇ କମିଟି ତାଙ୍କର ତଦନ୍ତ ରିପୋର୍ଟ ଆମକୁ ପ୍ରଶାସନକୁ ଦେଇଥିଲେ। ଯେହେତୁ ତାହା ପରିଚାଳନା କମିଟିରେ ଉପସ୍ଥାପନ ହେବା କଥା, ଆଜି ମଧ୍ୟ ତାକୁ ଆମେ ଉପସ୍ଥାପନ କରିଥିଲୁ ଏବଂ କମିଟିର ଯାହା ସୁପାରିଶ ରହିଛି ଏଭଳି କୌଣସି ଅଘଟଣକୁ ରୋକିବା ପାଇଁ, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା। ଏବଂ ଆପଣ ଯେଉଁ କଥା କହିଛନ୍ତି ଯେ ଅଭିଜ୍ଞ ଏବଂ ବରିଷ୍ଠ ଦୈତାପତି ଏବଂ ଅଲଗା ଯେଉଁ ସେବା ସମ୍ପୃକ୍ତ ନିଯୋଗର ଯେଉଁମାନେ ଅଛନ୍ତି ସେବକମାନେ, ତାଙ୍କର ସହାୟତାରେ କିଭଳି ଭାବରେ ଶୃଙ୍ଖଳିତ ହୋଇପାରିବ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଆରୋପ କରାଗଲା ଏବଂ ତାର ଗୋଟେ SOP ତିଆରି କରାଯିବ। ଯେମିତି ମୁଁ କହିଲି, କେତେ ସଂଖ୍ୟକ ରହିବେ, କେଉଁ ନିର୍ଦ୍ଦିଷ୍ଟ ନିଯୋଗର ସେବକମାନେ ସେଇଠି ରହିପାରିବେ ଏବଂ ବାକି ଯାହା ବି ଟେକ୍ନିକାଲ ଜିନିଷ ଅଛି, ବିଜେ ଡୋରି କିଭଳି ଭାବରେ ବନ୍ଧାଯିବ, ଚାରମାଳ କିଭଳି ଭାବରେ କରାଯିବ। ଏଥର ଆମେ ଚାରମାଳର ଯେଉଁ ଲେନ୍ଥ ଅଛି ବା ଯେଉଁ ରହିବା କଥା, ଯେଉଁ ତାର ଲମ୍ବ ରହିବା କଥା, ତାକୁ ଯଦି ଆମେ ଟିକେ ଅଧିକ କରିବା ତାହେଲେ ହୁଏତ ତାର ସ୍ଲୋପ୍ ଠିକ୍ ରହିବ, ଜେଣ୍ଟଲ୍ ରହିବ। ତା ଉପରେ ବି ଗୁରୁତ୍ୱ ଆରୋପ କରାଯାଇଛି ଏବଂ ତା ପାଇଁ ଯାହା ଦରକାର କାଠ, ତାଳ ଗଛର କାଠ ଆସିବା ଦରକାର, ତାହା ବି ଆସିଯାଇଛି। ଆମେ ଟେକ୍ନିକାଲ ଯେଉଁମାନେ ଏକ୍ସପର୍ଟସ୍ ଅଛନ୍ତି ତାଙ୍କର ପରାମର୍ଶ ନେବୁ। ଭୋଇ ସେବକ ହୁଅନ୍ତୁ, ମହାରଣା ସେବକ ହୁଅନ୍ତୁ କିମ୍ବା ଆମର ଦୈତାପତି ଏବଂ ଅନ୍ୟାନ୍ୟ ଯେତେ ବି ସେବାୟତ ନିଯୋଗ ଅଛନ୍ତି ସେଥିରେ ସଂଶ୍ଳିଷ୍ଟ ଅଛନ୍ତି, ତାଙ୍କର ବି ପରାମର୍ଶ ନେବୁ, ଯଦ୍ୱାରା କି ସେଇଟା ଗୋଟେ ସିମ୍ପଲ୍ ସ୍ଲୋପ୍ରେ ରହିବ ଏବଂ ଠିକ୍ ହିସାବରେ ପହଣ୍ଡି କାର୍ଯ୍ୟକ୍ରମ ହୋଇପାରିବ। ପୁରା ପ୍ରକ୍ରିୟାରେ ପ୍ରଥମ ସୋପାନରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପହଣ୍ଡିର ଶୃଙ୍ଖଳା ଏବଂ ତାକୁ କିଭଳି ଭାବରେ ବ୍ୟବସ୍ଥିତ କରାଯିବ ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି।
କଡ଼ାକଡ଼ି କଟକଣା।
ନିର୍ଦ୍ଦିଷ୍ଟ ଭାବରେ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହିଁବି ଯେ ଚଳିତ ବର୍ଷର ଘୋଷଯାତ୍ରାରେ କୌଣସି ଅଣସେବକ ଯଦି ରଥ ଉପରେ ଚଢ଼ିବେ କିମ୍ବା ଅନଧିକୃତ ଭାବରେ କୌଣସି କାର୍ଯ୍ୟ କରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣମାନେ ଦେଖିଥିବେ, ଗଲା ବାହୁଡ଼ା ଯାତ୍ରାରେ ଆମେ ନିର୍ଦ୍ଦିଷ୍ଟ ଭାବରେ ଯେଉଁମାନେ ମୋବାଇଲ ବ୍ୟବହାରକାରୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲୁ। ଏଥର ତାଙ୍କର ମୋବାଇଲକୁ କେବଳ ସିଜ୍ କରାଯିବ ନାହିଁ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା କରାଯିବ ବୋଲି ବି ଆମେ ଆଜି ନିଷ୍ପତ୍ତି ନେଇଛୁ। ପୋଲିସରେ ବି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ କୌଣସି ଅନଧିକୃତ ବ୍ୟକ୍ତି ରଥଯାତ୍ରା ରଥ ଉପରେ ଚଢ଼ିବେ ନାହିଁ ବୋଲି ଆମେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛୁ ଏବଂ ଚଳିତ ବର୍ଷର ଘୋଷଯାତ୍ରା ଠିକ୍ ହିସାବରେ ମହାପ୍ରଭୁଙ୍କ କୃପାରୁ ସମାପନ ହେଉ ବୋଲି ଆମେ ଆଶା କରିବା। ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ତେବେ ଶ୍ରୀମନ୍ଦିର ହାଇଲେଭେଲ ମିଟିଂରେ ପରିଚାଳନା କମିଟିର ସ୍ଥାୟୀ ଅଧ୍ୟକ୍ଷ ଗଜପତି ମହାରାଜ ଦିବ୍ୟସିଂହ ଦେବ, ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ, ଉପମୁଖ୍ୟ ପ୍ରଶାସକ ତଥା ଜିଲ୍ଲାପାଳ ଓ ଏସ୍ଓପି ସହ ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।